ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଉପାୟରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଜାତକରୁ ଆପଣ ଗୋଟିଏ ଶବ୍ଦ ଦେଖିକି ନିଜ ବାଁ ହାତର ଯେଉଁଠି ଆପଣ ଘଣ୍ଟା ପିନ୍ଧନ୍ତି, ଅର୍ଥାତ୍ ବାଁ ହାତର ଯେଉଁଟା କେତୁଙ୍କର ସ୍ଥାନ, କେତୁ ସ୍ଥାନ ହେଉଛି, ଦେଖନ୍ତୁ ମୁଁ ଯେଉଁଠି ସୂତା ବାନ୍ଧିଛି ହାତରେ, ସୂତା ଉପରେ ସିନ୍ଦୁର ଲାଗିଛି, ଆପଣ ଏଇଟା ଦେଖିପାରୁଥିବେ, ସେଇ ଜାଗାରେ ହିଁ ଆପଣ ଲେଖିବେ। ଦେଖନ୍ତୁ, ଭଲସେ ଦେଖନ୍ତୁ, ସୂତା ଉପରେ ସିନ୍ଦୁର ଲାଗିଛି, ସେଇ ଜାଗାଟା ଆପଣଙ୍କର ଭାଗ୍ୟର କୂଅ କୁହାଯାଏ। ସେଇ କୂଅ ମାନେ ଆମ ଭାଗ୍ୟର କୂଅ ବା ହାତର କୂଅ କୁହାଯାଏ। ସେ କୂଅ ଦେହରେ ଜାତକରୁ ଦେଖିକି ଆପଣ ଗୋଟେ ଛୋଟ ଶବ୍ଦଟେ, ମାତ୍ର ଗୋଟେ ମାନେ ଅକ୍ଷରଟେ ଆପଣ ସେଇ ଜାଗାରେ ଲେଖିବେ। ଲେଖିଲେ ଦେଖିବେ ଜୀବନରେ ଚାକିରି, ଘର, ଟଙ୍କା ପଇସା, ସମ୍ପତ୍ତି ଯାହା ବି ଚାହୁଁଛନ୍ତି, ଇଚ୍ଛା ଯାହା ହେଉ, ସେଇଟା ଆପଣଙ୍କର ସୌଭାଗ୍ୟ ଶବ୍ଦ ବା ସୌଭାଗ୍ୟ ଅକ୍ଷର। ତେଣୁକରି ଆପଣ ଯାହା ଚାହୁଁଛନ୍ତି ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ। ଇଚ୍ଛା ଯାହା କରୁଛନ୍ତି, ଧୀରେ ଧୀରେ ଭାଗ୍ୟ ପରିବର୍ତ୍ତନ ହେଇକି ସୌଭାଗ୍ୟରେ। ଦେଖନ୍ତୁ, ଆପଣଙ୍କ ଜାତକର ଯେଉଁ ମସିହାରେ ଆପଣ ଜନ୍ମ ହେଇଛନ୍ତି, ମସିହାକୁ ଆପଣ ମିଶାଇ ଦେବେ। ମିଶାଇକିରି ଆପଣ ଗୋଟିଏ ନମ୍ବର କରିଦେବେ। ଯଦି ଆପଣଙ୍କର ଗୋଟିଏ ନମ୍ବର ନ ହେଇକି କେବଳ ମସିହାକୁ ହିଁ ମିଶାଇ ଦେବେ, 1980 ହେଲେ ତାକୁ ସବୁ ମିଶାଇ ଦେବେ, ଗୋଟିଏ ନମ୍ବର କରିଦେବେ। ଯଦି ଗୋଟିଏ ନମ୍ବର ନ ହେଇକି ମନେକର ଆପଣଙ୍କର 18 ହେଲା, ତେବେ 18କୁ ମିଶାଇକି 8 1 9, ଆପଣ ଗୋଟିଏ ନମ୍ବର ଯାହାହେଲେ କରିବେ। ତାକୁ ଗୋଟେ ନମ୍ବର କଲା ପରେ ଯଦି ଆପଣ ପୁଅ ପିଲା, ତେବେ 11ରୁ ସେଇ ନମ୍ବରଟାକୁ ଫେଡ଼ିବେ, ମାଇନସ୍ କରିବେ, ଯେତିକି ହେବ ସେଇଟାକୁ ଆପଣ ସେଇ କୂଅ ଦେହରେ ଲେଖିବେ, ମାନେ ଯେଉଁ ଜାଗା ମୁଁ ଦେଖେଇଥିଲି ସେଇଠି ଲେଖିବେ। ଯଦି ଆପଣ ଝିଅ ପିଲା, ଆପଣ ସେମିତି ମିଶାଇ ଦେବେ। ଦୁଇଟା ନମ୍ବର ଯଦି ହେଉଥିବ ତାକୁ ଗୋଟିଏ ନମ୍ବର କରିଦେବେ। ଗୋଟିଏ ନମ୍ବର ହେବା ପରେ ଆପଣ କ'ଣ କରିବେ? ସେଇ ନମ୍ବରରେ 4 ମିଶାଇବେ। 4 ମିଶାଇଲେ ଆପଣଙ୍କର ଯେତିକି ହେବ, ସେଇଟା ବି ଯଦି ଦୁଇଟା ନମ୍ବର ହେଇଯିବ, ମନେକର ଆପଣଙ୍କର ଜନ୍ମର ଯେଉଁ ମସିହା ତାକୁ ମିଶାଇଲେ 9 ହେଲା, 9ରେ ଆପଣ 4 ମିଶାଇ ଦେବେ। 4 ମିଶାଇଲେ 10, 11, 12, 13, ସେଇଟା ବି ଦୁଇଟା 13 ହେଇଗଲା। 13ଟାକୁ ପୁଣି ମିଶାଇ ଦେବେ, 3 1 4। ତାହେଲେ ଆପଣଙ୍କର ସୌଭାଗ୍ୟ ଅଙ୍କ ହେଉଛି 4। ଗୋଟେ ଡିଜିଟ୍ରେ କରିବେ। ସେଇ 4ଟି ଆପଣ ହାତରେ ଲେଖିବେ। ଦେଖନ୍ତୁ, ଯେଉଁ ଜାଗା ମୁଁ ଦେଖେଇଛି ସେଇ ଜାଗାରେ ଯଦି ଆପଣଙ୍କର ସୌଭାଗ୍ୟ ଅଙ୍କ ଆପଣ ଗ୍ରୀନ୍ ସବୁଜ କଲର୍ ପେନ୍ରେ ସବୁବେଳେ ଲଗାତାର ଗାଧେଇ ସାରିକି ଲେଖିବେ, ଲିଭିଲେ ପୁଣି ଲେଖିବେ। ଦେଖିବେ କିଛି ଦିନ ଭିତରେ, ମାନେ 43 ଦିନ ଡେଇଁଗଲା ପରେ ଆପଣଙ୍କର 2-3 ମାସ ମଧ୍ୟରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଯାହା ଚାହୁଁଛନ୍ତି ଧୀରେ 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 ଆପଣଙ୍କ ହାତକୁ ଆସିବ। କାରଣ ସେଇ ନମ୍ବର ହେଉଛି ଆପଣଙ୍କ ଭାଗ୍ୟର ପ୍ଲାନେଟ୍। ସିଏ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ ଦୁର୍ଭାଗ୍ୟ ସହିତ ଲଢ଼େଇ କରିକି ସୌଭାଗ୍ୟକୁ ଆପଣେଇବାର। ଆଶା କରୁଛି ଆପଣଙ୍କୁ ଖୁବ୍ ସୁନ୍ଦର କଥା କହିଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବେ ପର୍ଯ୍ୟନ୍ତ ଯଦି କରିନାହାନ୍ତି କରିନିଅନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ଆପଏଣ୍ଟମେଣ୍ଟ ଯଦି ଚାହୁଁଛନ୍ତି ତେବେ ମ୍ୟାନେଜର ବାବୁଙ୍କର ଫୋନ୍ ନମ୍ବର ଅଛି, ଆପଣ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ।